କଂଗ୍ରେସ-ବିଜେଡି ସମୀକରଣକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ବିଜେଡି ସମୀକରଣ ଆଗକୁ ବଢିବ ନା ଏଇଠୁ ବ୍ରେକ ଲାଗିବ ପ୍ରଶ୍ନରେ ସେ କହିଛନ୍ତି କି ଭବିଷ୍ୟତ ସବୁ କଥାର ଉତ୍ତର ଦେବ, ସମୟ ସବୁ କଥାର ଉତ୍ତର ଦେବ, କିନ୍ତୁ ଗୋଟିଏ ନିର୍ବାଚନ ରାଜନୀତିର ସବୁକିଛି ନୁହେଁ। ରାଜନୀତି ଏକ ବ୍ୟାପକ ଜିନିଷ। ଗୋଟିଏ ରାଜ୍ୟସଭା ନିର୍ବାଚନ ରାଜ୍ୟର ଭବିଷ୍ୟତ ଓ ରାଜ୍ୟ ରାଜନୀତିର ଭବିଷ୍ୟତ ନିର୍ଣ୍ଣୟ କରିବନି। ସମୟ ସବୁ କଥାର ଉତ୍ତର ଦେବ ବୋଲି ସେ କହିଛନ୍ତି। ଏହାକୁ ନେଇ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସବୁ ଦଳରେ ସୁବିଧା ଅନୁସାରେ ସମୀକରଣ ହୁଏ। ଏବେ ଆବଶ୍ୟକ ଅନୁସାରେ ବିଜେଡି କଂଗ୍ରେସ ସମୀକରଣ ହୋଇଛି। ପୂର୍ବରୁ ବିଜେପିର ବଳ ନଥିଲା, ଏବେ ବିଜେପିର ବଳ ବଢ଼ିଛି। ରାଜନୈତିକ ଆବଶ୍ୟକତା ଦୃଷ୍ଟିରୁ ବିଜେଡି କଂଗ୍ରେସ ଏକ ହୋଇଛନ୍ତି। ଅତୀତରେ ଘୋଡ଼ା ବେପାର ହୋଇଛି, ଏବେ ଏହା ହୋଇନପାରେ, କାରଣ ଏଥର କଂଗ୍ରେସ ଭୋଟ ଭାଙ୍ଗି ନପାରେ ବୋଲି ନିରଞ୍ଜନ ଯୁକ୍ତି ବାଢ଼ିଛନ୍ତି। କଂଗ୍ରେସ-ବିଜେଡି ପ୍ରାର୍ଥୀ ଜିତିବାର ସମ୍ଭାବନା ଅଧିକ ଅଛି। ଟଙ୍କା ଖେଳ ହେଲେ କିଛି ବଦଳିପାରେ। ଟଙ୍କା ପାଇଁ ସମସ୍ତଙ୍କର ଲୋଭ ଅଛି, ତେଣୁ କିଛି ବି ହୋଇପାରେ ବୋଲି ନିରଞ୍ଜନ ଆଶଙ୍କା କରିଛନ୍ତି। ଦୁଇ ଦଳ ଯାକ ଯେତେ ଏକାଠି ହେଲେ ବି ଦୁଇ ଜଣଙ୍କ ଆଦର୍ଶ ବିଚାରଧାରା କେବେ ବି ଏକ ହୋଇପାରିବ ନାହିଁ। ରାଜ୍ୟସଭାରେ ବିଜେପି ଜିତିଛି ଏବଂ ଜିତିବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ।
ଏଇଟା ଗୋଟେ ନିର୍ବାଚନ ମାତ୍ର, ରାଜ୍ୟସଭା ନିର୍ବାଚନ ମାତ୍ର। ଗୋଟିଏ ନିର୍ବାଚନ ରାଜନୀତିର ସବୁକିଛି ନୁହେଁ। ରାଜନୀତି ଏକ ବ୍ୟାପକ ଜିନିଷ, ଏକ ବିରାଟ ଜିନିଷ। ତ ଗୋଟିଏ ରାଜ୍ୟସଭା ନିର୍ବାଚନ କ'ଣ ଏ ରାଜ୍ୟର ଭବିଷ୍ୟତ ଏବଂ ରାଜନୀତିର ଭବିଷ୍ୟତକୁ ନିର୍ଦ୍ଧାରଣ କରିବ? ଅନେକ ନିର୍ବାଚନ ହେଉଛି ଏବଂ ମାନ୍ୟବର ଆମର ନେତା କାଲି ଯଥାର୍ଥରେ କହିଛନ୍ତି ଯେ ସମୟ ସବୁ କଥାର ଉତ୍ତର ଦେବ।
ସବୁ ଦଳରେ ସୁବିଧା ଅନୁସାରେ ସମୀକରଣ ହେଉଛି। ତେଣୁ ଆମର ଏଠି ନୂତନ ସମୀକରଣ ଗୋଟେ ହେଇଛି। ସେତେବେଳେ କ'ଣ ବିଜେପିର ଷ୍ଟ୍ରେଙ୍ଗଥ ନଥିଲା, ଏବେ ବିଜେପିର ଷ୍ଟ୍ରେଙ୍ଗଥ ବଢ଼ିଛି। ତାଙ୍କର ରାଜନୈତିକ ଆବଶ୍ୟକତା ଦୃଷ୍ଟିରୁ ବା ଆମର ବି ରାଜନୈତିକ ଆବଶ୍ୟକତା ଦୃଷ୍ଟିରୁ ବିଜେଡ଼ି କଂଗ୍ରେସ ଏକ ହେଇଛନ୍ତି। ଅତୀତରେ ହେଇଛି, ଏବେ ଆମର ସଂଖ୍ୟା ବି କମ୍ ଅଛନ୍ତି। ସିପିଏମ୍ ତ ସିଧା କହିଛି ଯେ ସେକୁଲାର ପାର୍ଟି ଫ୍ରଣ୍ଟକୁ ଭୋଟ ଦେବ। ତେଣୁ ସେଇ ଦୃଷ୍ଟିରୁ ଏବଂ କଂଗ୍ରେସର ଦଳକୁ କେହି ଭାଙ୍ଗିଲା ଭଳିଆ ମୋତେ ଲାଗୁନାହିଁ ବିଜେଡ଼ି। ତେଣୁ ଯଥେଷ୍ଟ କଂଗ୍ରେସ-ବିଜେଡି କ୍ୟାଣ୍ଡିଡେଟ୍ ଜିତିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଭିତରେ କିଏ କ'ଣ ଖେଳ ଖେଳିବ, ଅର୍ଥ କେତେ ଦୂର ପ୍ରଭାବିତ କରିବ, ତା କହିହେବନି।
ସମୟ ସମୟର କଥା। ବିଜେଡ଼ିର ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ। ତେଣୁ ସେ ଦେଖୁଛନ୍ତି ଦିନକୁ ଦିନ ଆମେ ତଳକୁ ଯାଉଛୁ। ଏଇ ସମୟରେ ଯଦି ୟାଙ୍କ ହାତ ଧରିବୁ, କିଛି ନହେଲେ ପାଣିରେ ବୁଡ଼ି ଯାଉଥିବା ଡଙ୍ଗାଟା ଟିକେ ତ ହାତ ମାରିଲେ କୂଳକୁ ପଳେଇ ଆସିପାରିବ। ତେଣୁ ସେ ଆଶା ନେଇ ହାତ ଧରିଛନ୍ତି। ଭାରତୀୟ ଜନତା ପାର୍ଟି ଜିତିଛି, ଜିତିବ। ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧରେ ଥିଲା, ସେତେବେଳେ କଂଗ୍ରେସ ବିରୋଧ ଥିଲା। କିଛି ପ୍ରଶ୍ନ ଉପରେ ଆପଣଙ୍କର ଆସେମ୍ବଲିରେ ଏକାଠି ବି ଏମାନେ ବିରୋଧ କରୁଥିଲେ। ତା ମାନେ ଯେ ଏକାଠି ହେଇଗଲେ ତାଙ୍କର ଆଇଡ଼ିଓଲୋଜି ବଦଳିଗଲା, ଆଙ୍କ ଆଇଡ଼ିଓଲୋଜି ବଦଳିଗଲା, ସେଇଟା ଭୁଲ କଥା।